ଆଶୀର୍ବାଦ ନେବାର୍ ଲାଗି।
ନିଶ୍ଚିତ ଭାବେ ମା ସମଲେଇ, ମହାପ୍ରଭୁ ଜଗନ୍ନାଥ ଏବଂ ଆପଣ ଦେଖୁଛନ୍, ଆସିଥିଲି ଆଜି ଅମ୍ବାଭନା ବ୍ଲକର ଭୁକ୍ତା ଅଞ୍ଚଳକେ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଜନତା ଜନାର୍ଦ୍ଦନ ଆଶୀର୍ବାଦ ଦେଇଛନ୍ ଆଉ ତାଙ୍କର ଆଶୀର୍ବାଦ ବଳରେ ଆଶୀର୍ବାଦ ଭିକ୍ଷା କରବାର୍ ଲାଗି ଆସିଥିଲି, ଧନ୍ୟବାଦ ବି ଦେବାର୍ ଲାଗି ଆସିଥିଲି ଯେ ତାଙ୍କର ଆଶୀର୍ବାଦ ଫଳରେ ଆଜି ମୁଇଁ ବିଧାୟକ ହେଇଛେ। ଏବଂ ଏକଲା ମୁଇଁ ବିଧାୟକ ନାହିଁ, ସମସ୍ତେ ଗୋଟେ ଗୋଟେ ବିଧାୟକ ଆନ୍। ଏବଂ ଯେନ୍ କଥା ଭାରତୀୟ ଜନତା ପାର୍ଟି କହିଛେ ଯେ ଏଇ ସରକାର ଲୋକଙ୍କର ସରକାର, ଏ ସରକାର କାହାର ଗୋଲାମୀଗିରି ନାଇଁ କରେ, ଏ ସରକାର ଅଫିସର ନାଇଁ ଚଲାନ୍, ଏ ସରକାର ଲୋକମାନେ ଚଲାବେ। ଏବଂ ଲୋକମାନଙ୍କୁ କହିବାର୍ ଲାଗି ଆସିଥିଲି ଯେ ନିଶ୍ଚିତ ଭାବରେ ଯେନ୍ କଥା ଆମେ କହିଥିଲୁ ଯେ ଭଟଲି, ଅମ୍ବାଭନା, ସହେଲା ଅଞ୍ଚଳରେ ଗୁଣ୍ଡାଗର୍ଦି ବନ୍ଦ ହେବା, ଦାଦାଗିରି ବନ୍ଦ ହେବା, ଲୁଟପାଟ ବନ୍ଦ ହେବା, ଅତ୍ୟାଚାର ଅନ୍ୟାୟ ବନ୍ଦ ହେବା, ତାର ଗ୍ୟାରେଣ୍ଟି ଯେନ୍ ଆପଣମାନେ ବିଶ୍ୱାସ କରିକି ମୋତେ ଦେଇଛନ୍, ନିଶ୍ଚିତ ଭାବରେ ତାର ଗ୍ୟାରେଣ୍ଟି କରବାର୍ ଲାଗି ଆସିଥିଲି। ତାର ସାଙ୍ଗେ ସାଙ୍ଗେ ଏଇ ଅଞ୍ଚଳର କାଣା କେନ୍ତା ବିକାଶ ହେବା, ବିକାଶ ଲାଗି କାଣା ରୋଡ଼ ମ୍ୟାପ୍ ହେବା, ସେଟା ଲୋକମାନେ କହିବେ। ଯେନ୍ ପ୍ରକାର ଲୋକମାନେ କହିବେ ସେ ଅଞ୍ଚଳରେ ତାଙ୍କର କାମ ଦିଆଯିବା। ଏବଂ ଆପଣମାନେ ଜାଣିଥିବେ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କ୍ୟାବିନେଟ୍ ପ୍ରଥମ ବସିଲା ପରେ ଆମର ଯେନ୍ ଅଞ୍ଚଳର ଯେନ୍ ଦାବି ରହିଛେ ଯେ କୃଷକମାନଙ୍କର ଧାନ 3100, ସବୁଠୁ ବଡ଼ କଥା ଥିଲା ଏ ଅଞ୍ଚଳରେ, ସେ କଥା ଆମେ ଅଲରେଡ଼ି କ୍ୟାବିନେଟ୍ ନିଷ୍ପତ୍ତି ହେଇସାରିଛେ। ତାର ସାଙ୍ଗେ ସୁଭଦ୍ରା ଯୋଜନାରେ ମାଆମାନଙ୍କର ଲାଗି ନିଷ୍ପତ୍ତି ହେଇସାରିଛେ। ଶ୍ରୀମନ୍ଦିର ଯେ ଆସ୍ଥାର କେନ୍ଦ୍ରବାନ, ପ୍ରଭୁ ଜଗନ୍ନାଥ ଯିଏକି ଖାଲି ଓଡ଼ିଶାର ନୁହେଁ, ସେ ବିଶ୍ୱର ସମସ୍ତଙ୍କର ଆସ୍ଥାର ପ୍ରାଣକେନ୍ଦ୍ରବାନ, ତାଙ୍କର ଚାରିଦ୍ୱାର ଖୋଲା ହେଇଛେ, ତାଙ୍କର ଲାଗି କର୍ପସ୍ ଫଣ୍ଡ ତିଆରି ହେଇଛେ। ଏବଂ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ କଥା ବି କହିଛନ୍ ଯେ ଥାନାରେ ଯେନ୍ମାନେ ଷ୍ଟାଫ୍ ଅଛନ୍, ଖାଲି ମୋ ପୋଲିସ କଲେ ନାଇଁ ହୁଏ, ମୋ ପୋଲିସ ଖାଲି କହିବାର ନାଇଁନ, ସମସ୍ତଙ୍କୁ ଥାନାରେ ଭଲ ବ୍ୟବହାର କରୁନ୍। ଏବଂ ଖାଲି ଥାନାରେ ନୁହେଁ, ସେ ଆମେ ବି ନିଷ୍ପତ୍ତି ନେଇଛୁ ଯେ ଯେନ୍ ବି ଅଫିସ୍ ଅଛେ, ସେ ସବୁ ପ୍ରକାର ଯେନ୍ ପ୍ରକାର କରପ୍ସନ୍ ଯେଟା ବନ୍ଦ ହେବାର ଦରକାର ଏବଂ ସମସ୍ତଙ୍କୁ ଭଲ ବ୍ୟବହାର କରିକି ଲୋକମାନଙ୍କର କାମ କରବାର୍ ଲାଗି ସରକାର ଆସିଛେ। ଏ ସରକାର ଜନାଭିମୁଖୀ ସରକାର ହେବା। ଏବଂ ଇତାର ପରେ ପରେ ନିଶ୍ଚିତ ଭାବରେ ମୁଇଁ ଗାଁ ଗାଁ ବୁଲମି, ଲୋକମାନଙ୍କର ପାଖେ ପହଞ୍ଚିମି, ଲୋକମାନଙ୍କର ଆଶୀର୍ବାଦ ନେମି ଏବଂ ମୋର୍ ଦ୍ୱାରା ଯାହା ସମ୍ଭବ ହେବା ନିଶ୍ଚିତ ଭାବରେ କର୍ମି। ଏ 25 ବର୍ଷର ସରକାରରେ ଯେନ୍ ଅନ୍ୟାୟ, ଅତ୍ୟାଚାର, ଦୁରାଚାର, ଭ୍ରଷ୍ଟାଚାର ହେଇଛେ, ତାହାକେ ସମ୍ପୂର୍ଣ୍ଣ ରୂପେ ଦୂର କରବାର୍ ଲାଗି ସଂକଳ୍ପବଦ୍ଧ ହେଇଛୁ ଏବଂ ସମସ୍ତଙ୍କୁ ଆଉ ଥରେ ମୁଁ ସମସ୍ତଙ୍କୁ ଜୁହାର କରିକିରି ଆଉ ଥରେ ଆଶୀର୍ବାଦ ଭିକ୍ଷା।